Ladies and gentlemen, welcome to
ଜୟ ମା ଦୁର୍ଗା ସିଂହ ବାହିନୀ।
ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା।
ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ବାରୁଅ ଗ୍ରାମର ଦୁର୍ଗା ପୂଜା ପେଣ୍ଡାଲରେ। ଦେଖନ୍ତୁ, ଆଜି କେତେ ଭିଡ଼ ଲାଗିଛି। ଏଠି ସବୁଠୁ ଟିକେ ନିଆରା ଢଙ୍ଗରେ ପାଳନ କରାଯାଏ। ଆଜି ପ୍ରସାଦ ସେବନ ସମସ୍ତଙ୍କ ପାଇଁ ହେଇଛି। 5ରୁ 6 ହଜାର ଭିତରେ ଲୋକ ଖାଇବେ। ଆଜି ଦେଖନ୍ତୁ କେତେ ଭିଡ଼ ଗୋଟିଏ ମୂର୍ତ୍ତିରେ। ଆମର ଏଠି ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ।
ଦୁର୍ଗା ପୂଜା ନବମୀ ସନ୍ଧ୍ୟାରେ ଯେଉଁ ହଜାର ହଜାର ଭକ୍ତମାନେ ଏକଜୁଟ ହେଇଛନ୍ତି, ତାର ପ୍ରମାଣ। ଆପଣମାନେ ଆନନ୍ଦ ଅନୁଭବ କରନ୍ତୁ। ବାରୁଅର ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି।
ମାନେ ଯିବି, କିନ୍ତୁ ତାଙ୍କ ଇଏ ହେଉଛି।
5000ରୁ ଅଧିକା ଲୋକ ହେବେ। ତେଣୁ ସମସ୍ତେ ଟିକେ 5000 ହୁଳହୁଳି କଲା।
ଆଡ଼େ ରୁହ, ଆଡ଼େ ରୁହ।
କାହିଁ 5000 ହୁଳହୁଳି ହୁଳହୁଳି କରିବ? ବର୍ତ୍ତମାନ ଆମର ଭାଗ୍ୟଲକ୍ଷ୍ମୀ ପଣ୍ଡା, ଭାଗ୍ୟଲକ୍ଷ୍ମୀ ପଣ୍ଡା ଗୋଟିଏ ନୃତ୍ୟ କରିବେ।
ଏଇଠି ରହିଥାଏ। ଆମର ମୁଖ୍ୟ କାର୍ଯ୍ୟାଳୟ ଅଛନ୍ତି, ଦେଖନ୍ତୁ କାଳିଆନା, ସେ ପୁରା ଖାଦ୍ୟ ବ୍ୟବସ୍ଥାରେ ପୁରା ବହୁତ ଅଛନ୍ତି। ମୁଁ ଦେଖେଇ ଦେଇକି ଆସେ ଏଟା ଟିକେ ପଟା। ଏଠି ଭୋଜନ ପ୍ରସାଦ ସେବନ ଚାଲିଛି ସବୁ। ଦେଖିପାରୁଥିବେ, ପୁରା ଲାଇନରେ ସବୁ ବସିଛନ୍ତି ମାନେ। ପ୍ରସାଦ ସେବନ ଚାଲିଛି, ଅନଲିମିଟେଡ଼ ସମସ୍ତଙ୍କ ପାଇଁ ହେଇଛି। ଆଉ କୁହନ୍ତୁ ନନା, କେତେ ଲୋକଙ୍କ ପାଇଁ ବରାଦ ହେଉଛି ଖାଇବା?
5,000 ଲୋକ ଖାଇବେ।
5000 ଲୋକ?
5000 ଲୋକ।
ଆଜି ନବମୀରେ ତ ଆମ ନବମୀରେ ସବୁ
ନବମୀ ଆମର ହଉଛି। 5000 ଲୋକ, 6000 ଖାଆନ୍ତି, କିଛି ନାହିଁ।
ପୁରା ଅନଲିମିଟେଡ଼। ଆଉ ଏଠି ହଁ, ଏପଟେ ଦେଖନ୍ତୁ
ଯୋଉ ଯିଏ ଆସିବ ଖାଇବ। ଅଛି, ଆଶୀର୍ବାଦ ଅଛି, ଦିଆ ହଉଛି।
ଆଚ୍ଛା, ଆଉ କାଳିଆନା କ'ଣ କହିବେ ପ୍ରୋଗ୍ରାମଟା?
ସବୁ
ହଁ, ପ୍ରତ୍ୟେକ ବର୍ଷ ଆମ ବାରୁଅ ଗ୍ରାମର ବହୁତ ଆଡ଼ମ୍ବରରେ ହୁଏ। ଗୋଟିଏ ମୂର୍ତ୍ତି ହୁଏ, କିନ୍ତୁ ବହୁତ ଆଡ଼ମ୍ବରରେ ହୁଏ। ହଁ, ମେଲୋଡ଼ି ବି ଏପଟେ ଚାଲିଛି।
ମାଙ୍କ ଆଶୀର୍ବାଦ ଅଛି ଆଉ।
ଆଚ୍ଛା, ଧନ୍ୟବାଦ। ଏଠି ଦେଖିପାରୁଥିବେ, ଚାଉଳ ସବୁ ଥୁଆ ହେଇଛି। ହଁ, ମାନେ ବହୁତ ଲୋକଙ୍କ ପାଇଁ ସମାଗମ ଏଠି। 5-6 ହଜାର ଲୋକଙ୍କର ବ୍ୟବସ୍ଥା ରହିଛି ଖାଇବା ପିଇବା ପାଇଁ। ଦେଖିପାରୁଥିବେ କେଡ଼େ ଆଡ଼ମ୍ବରରେ ପୁରା ଚାଲିଛି। ଏପଟେ ଦେଖିପାରୁଥିବେ, ରୋଷେଇ ଚାଲିଛି ଏବେ। ସେପଟେ ରୋଷେଇ ଚାଲିଛି ଏବେ। ତାର ଆଜି ଶୁଖିଲା ପାଗ ଅଛି। ପାଗଟା ଠିକ୍ ଥିବା ଯୋଗୁଁ ଆଜି ଲୋକଙ୍କ ଭିଡ଼ ବହୁତ ବଢ଼ିଯାଇଛି।
ଦେବୀ ନାରାୟଣୀ ନମସ୍ତେ।
ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେ।
ଦେଖିପାରୁଥିବେ କେତେ ଭିଡ଼ ଜମିଛି। ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ଘେଗେଡ଼ିଆ ଦୁର୍ଗା ପୂଜା ପେଣ୍ଡାଲ। ଏବେ ମାଆଙ୍କର ପୂଜା ଚାଲିଛି। ଆମର ଟିକେ ଆସିବା ଲେଟ୍ ହେଇଗଲା। ଦେଖନ୍ତୁ ମାଆଙ୍କର କେତେ ସୁନ୍ଦର ରୂପ।